ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଆଜିର ଗୀତା ଜ୍ଞାନ ଓଡ଼ିଆ ଭିତରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଯାହାକି ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ, ଏ ଯୋଉ ଦାନ ବିଷୟରେ, ତପ, ତିନି ପ୍ରକାର ତପ, ରାଜସ, ତାମସ, ସାତ୍ವಿକ, ଆଉ ଦାନ, ରାଜସ, ସାତ୍ୱିକ, ତାମସ ଦାନ। ଆଜି ଆଉ କିଛି ଜାଣିବା ଭଗବାନଙ୍କର କଥା। ଅର୍ଜୁନ ଯାହା ଶୁଣୁଛନ୍ତି, ଭଗବାନ ଯାହା କହୁଛନ୍ତି କୁରୁକ୍ଷେତ୍ର ଭିତରେ, ସେ ରଣାଙ୍ଗନ ଭିତରେ, ଏଭଳି ଶିକ୍ଷକ କୋଉଠି ନାହାନ୍ତି ବା ଗୁରୁ କେଉଁଠି ନାହାନ୍ତି, ଏଭଳି ଶିଷ୍ୟ ବି କେଉଁଠି ନାହାନ୍ତି, ଯିଏକି ରଣାଙ୍ଗନ ଭିତରେ ହିଁ ଶିକ୍ଷା ଗ୍ରହଣ କରୁଛନ୍ତି ମନକୁ ଏକାଗ୍ର ଚିତ୍ତ କରି। ତେଣୁ ଆସନ୍ତୁ ଆମେ ବି ଏକାଗ୍ର ଚିତ୍ତ କରି ଭଗବାନଙ୍କର ଚରଣ କମଳରେ, ରାଧାକାନ୍ତଙ୍କର ଚରଣ କମଳରେ ନିଜ ମନକୁ ସ୍ଥିର କରିଦେଇ, ସେଇ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦକୁ ପାଥେୟ କରି ଆମେ ବି ସପ୍ତଦଶ ଅଧ୍ୟାୟ ଓଡ଼ିଆ ଗୀତା ଜ୍ଞାନ ଭିତରକୁ ଆମେ ପ୍ରବେଶ କରିବା। ଯାହାକି ଭଗବାନ କହିଲେ କଣ ନା, ଓಂ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣ ଶସ୍ତ୍ରବିଦ୍ଧ ଶ୍ରୁତଃ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତ ପୁରା। ଓಂ ତତ୍ସତ୍ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କର ଏପରି ତିନି ପ୍ରକାର ନାମ କୁହାଯାଇଛି। ସୃଷ୍ଟିର ଆଦିକାଳରେ ବ୍ରାହ୍ମଣମାନେ ଓ ବେଦମାନେ ତଥା ଯଜ୍ଞମାନେ ସେଥିରୁ ରଚିତ ହୋଇଛନ୍ତି। ଭଗବାନଙ୍କର ତିନୋଟି ନାମ ରହିଲା ଓಂ, ତତ୍, ସତ୍। ଏଇ ତିନି ପ୍ରକାର ଜିନିଷ ଭିତରେ କଣ କଣ ରହୁଛନ୍ତି ଜାଣିବା। ତସ୍ମାଦମିତ୍ୟୁଦାହୃତ ଯଜ୍ଞ ଦାନ ତପକ୍ରିୟା ପ୍ରବର୍ତ୍ତନ୍ତେ ବିଧାନୋକ୍ତ ସତତଂ ବ୍ରହ୍ମବାଦିନା। ତେଣୁ ବେଦ ମନ୍ତ୍ର ଉଚ୍ଚାରଣ କରୁଥିବା ଶ୍ରେଷ୍ଠ ପୁରୁଷମାନଙ୍କର ଶାସ୍ତ୍ର ବିହିତ ଯଜ୍ଞ, ଦାନ, ତପରୂପକ କ୍ରିୟାଗୁଡ଼ିକ ସର୍ବଦା ପରମାତ୍ମାଙ୍କର ଏହି ଓಂ ନାମ ଉଚ୍ଚାରଣ କରି ହିଁ ଆରମ୍ଭ ହୁଏ। ତଦିତ୍ୟନଭିସନ୍ଧାୟ ଫଳଂ ଯଜ୍ଞ ତପକ୍ରିୟା ଦାନ କ୍ରିୟାଶ୍ଚ ବିବିଧା କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ଏହିସବୁ ତତ୍ ଅର୍ଥାତ୍ ତତ୍ ନାମରେ କୁହାଯାଉଥିବା ପରମାତ୍ମାଙ୍କର ହିଁ ଅଟେ ବୋଲି ଭାବ ରଖି କଲ୍ୟାଣକାମୀ ପୁରୁଷମାନେ ଫଳ ଆକାଂକ୍ଷା ନ ରଖି ନାନା ପ୍ରକାର ଯଜ୍ଞ, ତପ ଓ ଦାନ ରୂପୀ କ୍ରିୟା କରନ୍ତି। ସଦ୍ଭାବେ ସାଧୁଭାବେ ଚ ସଦିତ୍ୟେତତ୍ ପ୍ରଯୁଜ୍ୟତେ ପ୍ରଶସ୍ତେ କର୍ମଣି ତଥା ସତ୍ଶ୍ରଦ୍ଧା ପାର୍ଥ ଯୁଜ୍ୟତେ। ସତ୍ ପରମାତ୍ମାଙ୍କର ଏହି ନାମ ସତ୍ୟ ଭାବରେ ଏବଂ ଶ୍ରେଷ୍ଠ ଭାବରେ ପ୍ରୟୋଗ କରାଯାଏ। ହେ ପାର୍ଥ, ଉତ୍ତମ କର୍ମରେ ମଧ୍ୟ ସତ୍ ଶବ୍ଦ ପ୍ରୟୋଗ କରାଯାଏ। ଆଉ କଣ କହିଲେ ନା, ଯଜ୍ଞ ତପସି ଦାନେ ଚ ସ୍ଥିତି ସତୀତି ଚୋଚ୍ୟତେ କର୍ମ ଚୈବ ତଦର୍ଥୀୟଂ ସଦିତ୍ୟବାଭିଧୀୟତେ। ଯଜ୍ଞ, ତପ ଓ ଦାନରେ ଯେଉଁ ସ୍ଥିତି ଥାଏ ତାହାକୁ ମଧ୍ୟ ସତ୍ ବୋଲି କୁହାଯାଏ ଏବଂ ସେହି ପରମାତ୍ମାଙ୍କ ପାଇଁ କରାଯାଉଥିବା କର୍ମ ନିଶ୍ଚିତ ରୂପେ ସତ୍ ବୋଲି କୁହାଯାଏ। ଅଶ୍ରଦ୍ଧୟା ହୃତଂ ଦତଂ ତପସ୍ତପ ଅଶ୍ରଦ୍ଧୟା ହୃତଂ ତଦଂ ତପସ୍ତପ୍ତଂ କୃତଂ ଯଜତ୍ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ ପ୍ରେତ୍ୟ ନ ଇହ। ହେ ଅର୍ଜୁନ, ବିନା ଶ୍ରଦ୍ଧାରେ କରାଯାଉଥିବା ହୋମ, ହେ ଅର୍ଜୁନ, ବିନା ଶ୍ରଦ୍ଧାରେ କରାଯାଉଥିବା ହୋମ, ଦିଆଯାଉଥିବା ଦାନ, କରାଯାଉଥିବା ତପ, ଅନ୍ୟାନ୍ୟ ଶୁଭ କର୍ମକୁ ଅସତ୍ ବୋଲି କୁହାଯାଏ। ତେଣୁ ସେସବୁ ଇହ ଲୋକରେ ଲାଭଦାୟକ ନୁହେଁ କି ମରିବା ପରେ ଲାଭଦାୟକ ନୁହେଁ। ତେଣୁ ବିନା ଶ୍ରଦ୍ଧାରେ କୌଣସି ବି କର୍ମ, ଦାନ, ହୋମ, ଯଜ୍ଞ ଇତ୍ୟାଦି କରିବା କଥା ନୁହେଁ, ଯାହାକି ଭଗବାନ ଏଠି କହିଛନ୍ତି। ଯାହାକି ଆମେ ସମୂଳ ଭାବରେ ଯଦି ଆମେ ସପ୍ତଦଶ ଅଧ୍ୟାୟ ଭିତରକୁ ପ୍ରବେଶ କରିବା, ତାହେଲେ ଏଠି କଣ କୁହାଯାଇଛି ନା ଶ୍ରଦ୍ଧା। ଶ୍ରଦ୍ଧା ହେଉଛନ୍ତି ତିନି ପ୍ରକାର, ରାଜସ, ସାତ୍ୱିକ, ତାମସ।
ସେସବୁ କ'ଣ, ଯାହାକି ଆମେ ଏଇ ସମ୍ପୂର୍ଣ୍ଣ ଅଧ୍ୟାୟ ଭିତରେ ଦେଇ ଗଲେ ଜାଣିପାରିବା। ତାପରେ ହେଉଛି ମାନେ ସାତ୍ವಿକ ପୁରୁଷମାନଙ୍କର ଯେଉଁ ଶ୍ରଦ୍ଧାରେ ସେମାନଙ୍କର ହେଉଛି ଆହାର ତିନି ପ୍ରକାର, ସାତ୍ವಿକ, ରାଜସ, ତାମସିକ ଆହାର ତିନି ପ୍ରକାର। ଆଉ ଗୋଟେ କ'ଣ ହେଉଛନ୍ତି ନା ତାଙ୍କର ଯେଉଁ ଯଜ୍ଞ କରୁଛନ୍ତି ସେ ଯଜ୍ଞ ବି ତିନି ପ୍ରକାର, ରାଜସ, ତାମସ, ସାତ୍ୱିକ। ଆଉ ଯେଉଁ ତପ କରୁଛନ୍ତି ସେ ତପ ବି ତିନି ପ୍ରକାରର, ଶରୀର ସମ୍ବନ୍ଧୀ, ବାଣୀ ସମ୍ବନ୍ଧୀ, ଆଉ ହେଉଛନ୍ତି ମନ ସମ୍ବନ୍ଧୀ ତପ। ଆଉ ହେଉଛନ୍ତି ସାତ୍ୱିକ ତପ, ରାଜସ ତପ, ତାମସ ତପ। ଆଉ ହେଉଛନ୍ତି କ'ଣ ଦାନ ବି ତିନି ପ୍ରକାର, ସାତ୍ୱିକ, ରାଜସ ଏବଂ ତାମସିକ ଦାନ। ସବୁ ପ୍ରକାର ଏଇ ଯୋଉ ଭିତରକୁ ଗଲେ ତିନି ପ୍ରକାର ଆମେ ଶ୍ରଦ୍ଧାରେ ଯୋଉ ବିଭକ୍ତ ହେଇଛନ୍ତି ତିନି ପ୍ରକାର, ଏସବୁ ଜିନିଷ ଭିତରେ ଜାଣିଲେ। ମାନଙ୍କର ଖାଦ୍ୟ ନେଇକରି ସାତ୍ୱିକ ଭୋଜନ କରନ୍ତି ଯେଉଁମାନେ, ସାତ୍ୱିକ ମନ ସାତ୍ୱିକ ଭୋଜନ, ରାଜସିକ ମନ ରାଜସିକ ଭୋଜନ, ତାମସିକ ମନ ତାମସ ଭୋଜନ। ଏଇସବୁ ପ୍ରକାର ଭୋଜନ ବି ବିଭିନ୍ନ ପ୍ରକାର ଭାବରେ କରୁଛନ୍ତି। ତେଣୁ ସେଇଭଳି ଭାବରେ ଆଜିର ଯେଉଁ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରିଥିଲେ, ଏଇସବୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଅଧ୍ୟାୟ, ଯାହାକି ଆଜି ତାର ଶେଷ କିଛି ଶ୍ଲୋକ ଆମେ ଜାଣିଲେ। ତେଣୁ ଆଜିର ଗୀତା ଜ୍ଞାନକୁ ଏଇଠି ଆମେ ରଖିବା। ଓಂ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ନାମ ସପ୍ତଦଶ ଅଧ୍ୟାୟ। ଇମସ୍ୟ ପ୍ରାଣଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀ ରାଧେଶ୍ୟାମ।